ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲ ଥିବେ। ଆମେ ବି ବହୁତ ଭଲ ଅଛୁ। ଆଉ ବହୁତ ଦିନ ହେଲାଣି ତ ମୋ ଡେଲି ଭ୍ଲଗ୍ସ ଗୁଡ଼ା ଆଣୁନଥିଲି, କାରଣ ମୋ ଯେଉଁ ପୁରୁଣା ଚ୍ୟାନେଲଟା ଥିଲା ସେଇଟା କ'ଣ ବନ୍ଦ ହେଇଯାଇଛି କି କ'ଣ। ଆଉ ଏବେ ଆଉ ଗୋଟେ ନୂଆ ଚ୍ୟାନେଲ୍ କରିଛି, ଆଉ ସେଇଟା ଆପଣମାନେ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଏଇ ଭିଡ଼ିଓ ଗୁଡ଼ା ଯାହା ସବୁ ସେୟାର କରୁଛି, ଆପଣମାନେ ନିହାତି ଦେଖନ୍ତୁ, ଭଲ ପାଆନ୍ତୁ। କାରଣ ସେ ପୁରୁଣା ଚ୍ୟାନେଲଟା ଯେଉଁଟା ଲୁସ୍ନା ଡେଲି ଭ୍ଲଗ୍ ଥିଲା, ସେଥିରେ ବି ବହୁତ ସାରା ଆପଣମାନେ ଭଲ ପାଇବା ଦେଉଥିଲେ, ଦେଖୁଥିଲେ ବି ମୋ ସବୁ ଭ୍ଲଗ୍ସ ଗୁଡ଼ାକୁ। ଆଉ ସେମିତି ବି ଏଇ ଯାହା ସବୁ ମୁଁ ଛାଡ଼ୁଛି ଏଇ ଯେଉଁ ଚ୍ୟାନେଲରେ, ଆପଣମାନେ ଆଶା କରୁଛି ଆପଣମାନେ ଦେଖିବେ ଆଉ ସେମିତି ବି ଭଲ ପାଇବା ଦେବେ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁକା ଭୁଲନ୍ତୁ ନାହିଁ। ଆଉ ଏମିତି ଧୀରେ ଧୀରେ ଗୋଟେ ଗୋଟେ ଭିଡ଼ିଓ ଛାଡ଼ିବି ଏଥରକ। ଆଉ କାରଣ ଭିଡ଼ିଓ ବନ୍ଦ କରିଦେଇଥିଲି ଆଉ ଇଚ୍ଛା ନଥିଲା, କାରଣ ସେ ଚ୍ୟାନେଲଟା ବହୁତ ସବସ୍କ୍ରାଇବର୍ ହେଇଯାଇଥିଲା, ମନିଟାଇଜେସନ୍ ବି ହେଇଯାଇଥିଲା। ଯେହେତୁ ସେଇଟା ଅଫ୍ ହେଇଗଲା, ସେଥିପାଇଁ ଟିକେ ଭଲ ଲାଗିଲାନି। ଆଉ ବି ଏକ୍ଜାମ୍ ହେରିକା ଥିଲା, ସେଥିପାଇଁ ଆଉ ଛାଡ଼ୁନଥିଲି। ଆଉ ଏବେ ଉତ୍କଳ ଝିଅ ଲୁସ୍ନା ଯେଉଁ ଚ୍ୟାନେଲଟା କରିଛି, ଏଇଟା ପ୍ଲିଜ୍ ଆପଣମାନେ ଦେଖନ୍ତୁ ଆଉ ସେମିତି ଭଲ ପାଇବା ଦିଅନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଚାଲନ୍ତୁ ଦେଖିବା ଆଜି ଦିନ ସାରା କ'ଣ କ'ଣ ସବୁ ଡେଲି ୱାର୍କ ହେଉଛି, ଡେଲି ରୁଟିନ୍ର କାମ କ'ଣ ସବୁ ହେଉଛି, ଚାଲନ୍ତୁ ଦେଖିବା। ଆଜି ସକାଳୁ ସକାଳୁ ଦେଖନ୍ତୁ କ'ଣ କ'ଣ ଆଜି ସବୁ ରୋଷେଇ ହେଉଛି। ଆଜି ଏପଟେ ପୁରା ତାୱା ପୁରା ତତେଇ ଦେଇଛି, ପୁରା ତେଲ ପକେଇକି। ଦିଦି ବି ଆଗ ତାୱାଟା ପିଠା ପାଇଁକା ତତା ହେବ, ନ ତାତିଲେ ପିଠା ଟୋଟାଲି ଉଠିବନି। ଆଜି କୁନୁ କହିଲା କି ଦୋସା ଖାଇବ, ସେଥିପାଇଁକା ଏଠି ଦେଖନ୍ତୁ ପୁରା ବାଟରଟା ପିଠା ପାଇଁକା ପୁରା ଠିକ୍ଠାକ୍ ହେଇଯାଇଛି। ଏପଟେ ମସଲା ବି କରିଦେଇଛି, ବାଦାମ, ଗାଜର, ବିଟ୍। ଗାଜର ପକେଇନି ମସଲାରେ, ବିଟ୍, ଆଳୁ ସବୁ ମସଲା ପଡ଼ିଛି, ବିନା ପିଆଜ ରସୁଣ ଯେହେତୁ। ଆଉ ଏପଟେ ଦେଖନ୍ତୁ ଆମର ହେଇଯାଇଛି, କୋରା ହେଇଯାଇଛି କ'ଣ, ଏପଟେ କୋରା ହେଇଯାଇଛି ଗାଜର, ଆଉ ଏପଟେ ହେଲା ବିଟ୍, ଆଉ ଏପଟେ ତ କଞ୍ଚା ଲଙ୍କା, ଧନିଆ ପତ୍ର, ମେଥି ପତ୍ର ଆଉ ସବୁ ପଡ଼ିକିରି ମସଲା ପାଉଡ଼ର ପଡ଼ିକିରି ଏଠି ଗୋଟେ ପୁରା ଭଲସେ ପୁରା ମସଲା କଷା ହେଇଯାଇଛି। ଏପଟେ ଦୋସା ପାଇଁକା ପକେଇଦେଲେ, ଏବେ ଦୋସା ହେବ ଆମର। ଆଉ ଏପଟେ ଗୋଟେ ଭାତ ବସିଛି, ଅରୁଆ ଭାତ। ଦେଖାଯାଉ ଆଜି ଦୋସାଟା କେମିତି କ'ଣ ହେଉଛି। ଭଉଣୀକୁ ତ ବହୁତ ମିସ୍ କରୁଛି, କାରଣ ସିଏ ସବୁ ଏଗୁଡ଼ା ସବୁ ମୋତେ ଶିଖେଇଛି, କିନ୍ତୁ ସେ ତ ବଢ଼ିଆ କରେ ଏସବୁ। ଆଉ ସେ ପୁରା ମାଷ୍ଟର, ଦୋସାର ମାଷ୍ଟର, ସବୁର ମାଷ୍ଟର ସିଏ। ଦୋସା ପାଇଁକା ଟିକେ ପିଠାଟା ପୁରା ଆମର ଟିକେ ହାର୍ଡ଼ ହେବା ଦରକାର, ନହେଲେ ନରମ ହେଲେ ଭଲ ଲାଗିବନି। ସେଥିପାଇଁକା ଦୋସା ପାଇଁକା ଏଠି ଆଉ ଟିକେ ପିଠା ହେଲେ ଯାଇକି ତା ଦେହରେ ମସଲା ଦିଆହେବ। ମୋର ତ ଶ୍ରାବଣ ମାସ ଯେହେତୁ ବିନା ପିଆଜ ରସୁଣ ଖାଉଛି, ତା ପାଇଁ ଟିକେ କରିବାକୁ ପଡ଼ୁଛି। ନହେଲେ ଟିକେ ଟମାଟୋ ସସ୍ କରିଥାନ୍ତା, ଆଉ ଚିଲି ସସ୍ ଟିକେ କରିଥାନ୍ତା, ପିଆଜ କରିଥାନ୍ତା, ସବୁ ପଡ଼ିଥାନ୍ତା, ରସୁଣ ଅଦା ସବୁ ପଡ଼ିଥାନ୍ତା, କିନ୍ତୁ ସେଗୁଡ଼ା ସବୁ ସ୍କିପ୍ କରାହେଉଛି, କିଛି ପଡ଼ୁନି ସେସବୁ। ସେଟା କିଛି ଖାଇବନି, ଆଉ ସେସବୁ ପକେଇଲେ କ'ଣ ହେବ? ଦେଖିବା ଆଜି ଦୋସାଟା କେମିତି କ'ଣ ହେଉଛି। ଆଉ ଏବେ ଦେଖନ୍ତୁ, ପିଠାଟା ପୁରା ଆମର ଦୋସାର ଇଏଟା ପୁରା ହେଇଯାଇଛି। ଆଉ ଏସବୁ ବି ଟିକେ ଟିକେ, ଯେହେତୁ ବିନା ପିଆଜ ସସ୍ ପଡ଼ିବନି, ଏବେ ଏଗୁଡ଼ା ସବୁ ମସଲା ଟିକେ ଦେଇଦେଇଛି। ଏବେ ବାକି ରହିଲା ତାକୁ ଭାଙ୍ଗିଦେବା। ଭାଙ୍ଗିଦେଲା ପରେ ଆମର ରେଡ଼ି ହେଇଯିବ ଦୋସା। ଆଉ ଟିକେ ଲଗେଇଦେବା। ଆମ ପାଇଁ ରେଡ଼ି ହେଇଗଲା ଗୋଟେ, ପୁରା ରେଡ଼ି। ଆଉ ଗୋଟେ ପକେଇଦେବା। ଜଷ୍ଟ ତାକୁ ଦେଇଦେଇ ସେ ଖାଉ ଆଗ। କୁନେରେ।
ନୋ, ଖାଇଲୁ, କେମିତି ଲାଗୁଛି? ଖାଇବା। ଏଇନି ଟିକେ ଟାଇମ୍ ଲାଗିବ। ସକାଳୁ ସକାଳୁ ବୋଉର ଷ୍ଟାର୍ଟ ହେଇଯାଇଛି ଅରୁଆ ଭାତ, ତା ସହିତ ଡାଲମା। ଏଠି ସବୁ ପରିବା ସବୁ କାଟିଲାଣି। ଏଇଟା ବା କାଟୁଛି ଏଇଠି।
କଖାରୁଟା ବଢ଼ିଆ କଖାରୁଟା।
ଭଲ ହେଇଛି।
ବଢ଼ିଆ କଖାରୁ।
କାଲି ତ ମୁଁ ଭଲ ଜିନିଷ ସବୁ ଆଣିଛି ଆଉ ବୋଉର ପୁରା ପସନ୍ଦ ହେଇଛି ସବୁ।
କଖାରୁଟା ଏତେ ସୁନ୍ଦର।
ଆଜି ସବୁତିକ ତ ଗ୍ରୀନ୍ ପରିବା ହେଇଛି ଆଉ କଖାରୁ, ପୋଟଳ, ବାଇଗଣ, ଭେଣ୍ଡି, ଝୁଡ଼ଙ୍ଗ ଛୁଇଁ, ଟମାଟୋ। ହଁ ବା, କଖାରୁ ମଞ୍ଜି ଅଛି। ଗୋଟାଟା ଆଣିଥିଲି ବା, ତା ଭିତରେ ମଞ୍ଜି। ସକାଳୁ ଦେଖ ବୋଉ କ'ଣ କ'ଣ ସବୁ କାଟିଲାଣି ଏଠି। ଗାଜର, କୋବି, କଖାରୁ, ବାଇଗଣ, ଟମାଟୋ, ଝୁଡ଼ଙ୍ଗ ଛୁଇଁ। ଦେଖୁଥିବେ ତ, କଖାରୁଟା କ'ଣ ଭଲ ହେଇଛି?
କଖାରୁଟା ବଢ଼ିଆ ସୁନ୍ଦର କଖାରୁଟା।
ଆଜି କଣ ପୋଟଳ ତରକାରୀ କରିବୁ?
ବଢ଼ିଆ କଖାରୁଟା।
ପୋଟଳ କଷା ହବ ବୋଧେ। ଆଉ ଏସବୁ ତାର ପରିବା ସବୁ କଟା ଚାଲିଛି। ଏପଟେ ଧୁଆ ଧୁଇ କରିକି ଆଇଲେଣି। ଆଉ ଏଇଠି ଆଜି ହେବ ଆମର ଅରୁଆ ଭାତ, ଡାଲମା, ପୋଟଳ ଆଳୁର କଷା ଯେଉଁ ହେବ, ସେଥିପାଇଁକା ଏଇଠି ଦେଖନ୍ତୁ ପୋଟଳଟା ଭଲସେ ପୁରା ଛଣା ହେବ। ଆଉ ମୁଁ ତ ସେପଟେ ପଢ଼ୁଥିଲି, ଏବେ ଆସିଲା ବେଳକୁ ବୋଉ ଦେଖିଲା ବେଳକୁ ପୋଟଳ ଛାଣି ଦେଇଛି। ଏରା ଆଉ ଗୋଟେ ପୋଟଳ ରହିଯାଇଛି ତାର। ଏଇଟା କ'ଣ ଟାଇମ୍ ଲାଗିବ, ଦେଖିନି ବୋଧେ। ଆଉ ଏଠି ପୋଟଳ ଆଳୁ ଛଣା ହେବ, ଏପଟେ ଆଳୁ ଛଣା ହେବ, ଏପଟେ ମସଲା। ଓ, ଗୋଟେ ପୋଟଳ ରହିଯାଇଛି। ଏଇଟା ରହିଯାଇଥିଲା କଞ୍ଚାଟା, ମୁଁ ଏପଟେ ଥିଲା ଆଳୁରେ ମୁଁ ପକେଇଲି। ସେ ପୁଣି 5 ମିନିଟ୍। ଏପଟେ ମସଲା ହେଇଯାଇଛି, କାଜୁ ଆଉ ବାଦାମ, ଟମାଟୋ। ଟମାଟୋ ବୋଧେ ପକେଇନି, ଟମାଟୋ ବି କାଟି ରଖିଛି। ଗୁଜୁରାତି, ଡାଲଚିନି, ତେଜପତ୍ର, ଯେହେତୁ ବିନା ପିଆଜ ରସୁଣ, ଜିରା ଆଉ ଏମିତି ସବୁ ପଡ଼ିଛି। ଆଉ ଏଇଟା ହେଉଛି କୁନୁର ଅରୁଆ ଡାଲା। ଉଷୁନା ଡାଲାଟା ଆମର ତ ଦେଖୁଥିବେ ପୁରା ବଡ଼ଟା, ଏଥିରେ ସବୁ ମସଲା ଥାଏ। ଲୋକ ଛିଟକା ଦେଲା। ଏଥିରେ ହଳଦୀ ପାଉଡ଼ର ଆଉ ଚିଲି ପାଉଡ଼ର, ଏପଟେ ଗରମ ମସଲା, ଏଇଟା ମେଥି ପତ୍ର, ଏଇଟା ଜିରା, ଏଇଟା ଶୁଖିଲା ଲଙ୍କା, ଆଉ ଏଇଥିରେ ରହିବ ଆମର ଗରମ ମସଲା ପାଉଡ଼ର। ଆଉ ଆଳୁଟା ଏଠି ଛଣା ହେବ, ଏପଟେ ଟମାଟୋ ଥୁଆ ହେଇଛି। ଆଉ ତ ଏମିତି ସବୁ ଚାଲିଛି ଛୋଟ ମୋଟ ରୋଷେଇ। ଆଉ ଏପଟେ ଡାଲମା ଅଲରେଡ଼ି ସିଝି ଯାଇଛି, ଦେଖନ୍ତୁ ଡାଲମା ହେଇଛି। ହରଡ଼ ଡାଲି, ଆଳୁ ଆଉ କଖାରୁ, ପୋଟଳ, ବାଇଗଣ, ଗାଜର, ଟମାଟୋ ସବୁ ପଡ଼ିକିରି ଆଜି ଗୋଟେ ମିକ୍ସ ଡାଲମା ହେବ। ଆଉ ଦେଶୀ ଆଳୁ ସବୁ ପଡ଼ିଛି। ଆଜି ଗୋଟେ ଟେଷ୍ଟିର ରୋଷେଇ ହେବ ଆଜି। ଏଇଟା ଗୋଟେ ଲାଷ୍ଟ ଘିଅ ଛୁଙ୍କ ଦିଆହେବ। ଗୋଟେ ପୋଟଳ ଆମର ହେଇଗଲାଣି। ଏ ପୋଟଳଟା କ୍ଲିନ୍ଟା କରିବାକୁ ପଡ଼ିବ। ଏସବୁ ନାଲି ପଡ଼ିଗଲାଣି, ଭଲସେ ବି ହେଇଗଲାଣି। ପୋଟଳ ହେଇଗଲା ପରେ କାଢ଼ି ଦେଇକିରି ପୋଟଳ ଆଳୁର ମସଲା କରିଦେଲେ ସରିବ। ମୁଁ ସେଠି କ୍ଲାସ୍ ବି ଆଜି ଅଛି। ଦେଖିବା ଆଜି କେମିତି ଖରା ହେଉଛି। ଭୁବନେଶ୍ୱରରେ ପ୍ରବଳ ଖରା ହେଉଛି। ଦେଖନ୍ତୁ କେମିତି ଖରା, ପୁରା ଲାଇଟ୍ ଭଳିଆ ଖରା ହେଲାଣି। ଏପଟେ ଆମ ରୁମ୍ ସାଇଡ଼୍ଟା ଗ୍ୟାରେଜ୍ ସେପଟେ ଅଛି। ଏପଟେ ଗାଡ଼ି ଗୁଡ଼ା ଥୁଆ ହେଇଛି। ଏପଟେ ଦେଖନ୍ତୁ କେମିତି ଖରା। ସେପଟେ ତ ବନ୍ୟା ଚାଲିଛି, ଏପଟେ ଖରା ଆଉ ଲଘୁଚାପ ଅଛି ପରେ। ଆଉ ଏମିତିକା ସବୁ ଚାଲିଛି ସକାଳଟା। ସକାଳେ ତ ଠାକୁର ପୂଜା ସବୁ ସରିଯାଇଛି ଆଉ ପିଠା ଦୋସା ସବୁ ଖାଇ ଦେଇଛୁ। ଆଉ ବାକି ଯାଇକି ଲଞ୍ଚ କରିବୁ। ଆଉ ଏଠି ଟିକେ ମସଲା ଏପଟେ କଷା ଚାଲିଛି। ଆଉ ଏପଟେ ଡାଲମା ଛୁଙ୍କ ସରିଲା। ଗୋଟେ ପାଣି ଦେବି ବୋଟଲରେ। ଆଜି ଅରୁଆ ଭାତ, ଡାଲମା ଆଉ ତା ସହିତ ପୋଟଳ କଷା। ଆଉ ଅଳ୍ପ ଟିକେ ଦଉନୁ, ହେଲେ ଏତିକି ହେଇଯିବ। ହଁ, କ'ଣ?
ତୁ କହିବୁ।
ମୁଁ କହିବି, ତୁ କ'ଣ ଗୋଟେ ଲୋକ ଜାଣିପାରୁନୁ? ଚାଲିଛି ତୋର ଆଉ।
ସିଝା ବଡ଼ି ଆଳୁ।
ହୁଁ।
ନେଇଯିବି ଡାଲମା।
ଫୁଟିନି, କିଛି ହେଇନି। ଜିରା ଲଙ୍କାଗୁଣ୍ଡ ହବ, ଆଣେ। ତାହେଲେ ତ ଏବେ ଚାଲିଛି ଆମର ବିନା ପିଆଜ ରସୁଣ ରୋଷେଇ, ମାସ ସାରା ଚାଲିବ ଆଉ। ଡାଲମାଟା ଗୋଟେ ଗୋଟେ ସରିଲା ପରେ ଆଉ। ଗୋଟେ ପକେଇଦେବା ଆଉ ପୋଟଳ ପକେଇଦେବା। ବାବାରେ, ଲଙ୍କା ପୁରା। ଯେହେତୁ ଡାଲମା ହେଉଛି ବିନା ପିଆଜ ରସୁଣରେ, ସେଥିପାଇଁ ବୋଉ କହିଲେ ଟିକେ ଜିରା ଲଙ୍କାଗୁଣ୍ଡ କରିବାକୁ। ବାବାରେ, ନବୁ କିରେ? ଜିରା ପେପର ଉପରେ ଜିରା ତଳ ଯେଉଁ ପ୍ଲାଷ୍ଟିକଟା ତେଲ। କାଶ ହେଉଛି। ଗ୍ରାଇଣ୍ଡିଙ୍ଗ ଶୀଘ୍ର କରିଦେବା, ନହେଲେ ସେ ଥଣ୍ଡା ହେଇଗଲା ଆଉ ମଡ଼ମଡ଼ ହେବ। ହେ ଭଗବାନ, କ'ଣ ହେଲା ମୋର ସବୁ ଦେଖ, ସବୁ ଢାଳି ହେଇଗଲା। ଏବେ ପୁରା ରେଡ଼ି ହେଇଯାଇଛି ଆମର ପୋଟଳ ଆଳୁର କଷା। ଦେଖୁଥିବେ, ବିନା ପିଆଜ ରସୁଣ ଯେହେତୁ ଆଳୁ ବି ସିଝିଗଲାଣି। ଏମିତି ହେଇଛି ଆଉ। ଟିକେ ପିଆଜ ରସୁଣ ପଡ଼ିଥିଲେ ଅଲଗା ଟିକେ ବାସ୍ନା ଆସିଥାନ୍ତା। ଏବେ ଟିକେ ବିନା ପିଆଜ ରସୁଣର ବାସ୍ନାଟା ଆସୁଛି। ହେଇଗଲାଣି ପୁରା ତରକାରୀ, ପୁରା ରେଡ଼ି ହେଇଗଲାଣି। ଡାଲମା ହେଇଛି, ଏଇଟା ଏମିତି କଷା ହିଁ ହେବ, କିଛି ପାଣି ଫାଣି ଦିଆହେବନି। ପୋଟଳ ଦେଖିବା, ପୋଟଳ ପୁରା ରେଡ଼ି।